ବରଗଡ଼ ଲୁକଙ୍କୁ କ୍ୟାନ୍ସର ହସ୍ପିଟାଲ ନାଁନେ ଲଲିପପ୍ ଧରାଲେ ପୁରନା ବିଜେଡି ସରକାର। 106 କୋଟି ଟଙ୍କା ଖର୍ଚ୍ଚାଇ ବନାଇଥିଲା କ୍ୟାନ୍ସର ହସ୍ପିଟାଲ। ଇହାଦେ ପଶ୍ଚିମ ଓଡ଼ିଶା ଲୋକେ ବି ଇ କ୍ୟାନ୍ସର ହସ୍ପିଟାଲ ହେବା ଲାଗି ବନେ ଖୁସି ଥିଲେ। ହେଲେ ଉଦ୍ଘାଟନର 8 ମାସ ପରେ ଭିଲ୍ ହସ୍ପିଟାଲନେ ଖାଇଲ ଧୁଏଲ ଜମିଛି। ନା ଡାକ୍ତର ଅଛନ୍, ନା ନର୍ସିଂ ଷ୍ଟାଫ୍, ସବୁନେ ତାଲା ଝୁଲୁଛେ। ଇ ବାବଦେ ଅଧିକା ସୂଚନା ଦେଇଛନ୍ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା। ଦେଖୁନ୍।
କରୁଥିବେ ଔଷଧ ପାଇଁ କେମିତି ଲମ୍ବା ଲାଇନ୍ ଲାଗିଛି। ଏଠି ଔଷଧ ବିତରଣ ହେଉଛି, କାରଣ ଇଏ ହେଉଛି ଔଷଧ ବିତରଣ କକ୍ଷ। ଇଏ ହେଉଛି ଧୂଳି ଆଜ୍ଞା। ହାତ ମାରିଦେଲେ, ଆପଣ ଏମିତି ହାତ ମାରିଦେବେ ଯଦି, ହାତରେ ଧୂଳି ଆସୁଛି। ଏଠି ଲୋକ ନାହାନ୍ତି। ଧାଡ଼ି କଥା ଯେଉଁ ମୁଁ କଟାକ୍ଷ କରି କହୁଥିଲି, କାହିଁକି ନା ଇଏ ହେଉଛି କ୍ୟାନ୍ସର ହସ୍ପିଟାଲ, ବରଗଡ଼ର ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ। ଏଇ କ୍ୟାନ୍ସର ହସ୍ପିଟାଲ ପାଇଁ ବରଗଡ଼ବାସୀ କେତେ ଯେ ସଂଘର୍ଷ କରିଛନ୍ତି। ଫେବୃଆରୀ ମାସ 20 ତାରିଖରେ ବା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସିଲେ ଏବଂ ଏହାର ଉଦ୍ଘାଟନ କଲେ। ମୁଁ ଦେଖାଇବା ପାଇଁ ଚାହିଁବି, ମୁଁ ମୋ ସହଯୋଗୀଙ୍କୁ କହିବି, ଦେଖନ୍ତୁ ହସ୍ପିଟାଲର ଅବସ୍ଥା। ଧୂଳି ଉଡ଼ୁଛି, ଧୂଳି ଉଡ଼ୁଛି। ଏଠି ଯେଉଁ ପ୍ରତୀକ୍ଷା କରିବା ପାଇଁ ବା ଅପେକ୍ଷା କରିବା ପାଇଁ ଯେଉଁ ଚେୟାର ଗୁଡ଼ିକ ପଡ଼ିଥିଲା, ସେଇ ଚେୟାର ଗୁଡ଼ିକ ଖାଲି ପଡ଼ିଛି। ଏବେ ବି କାମ ଚାଲିଛି। ଅର୍ଥାତ୍ ରୋଗୀଙ୍କର କଥା ହିଁ ନ କହିବା ଭଲ। ଜଣେ ମଧ୍ୟ ରୋଗୀ ନାହାନ୍ତି ଏଇଠି ପୁରାପୁରି। ଆପଣ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ନିର୍ମାଣ କାମ ଚାଲିଛି। ଇଏ ହେଉଛି କ୍ୟାନ୍ସର ହସ୍ପିଟାଲ ଆଜ୍ଞା, କ୍ୟାନ୍ସର ହସ୍ପିଟାଲ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଟ୍ୟାକ୍ସ ପଇସା ଖର୍ଚ୍ଚ କରାଯାଇଛି। ଆଉ ଇଏ ଦେଖନ୍ତୁ ଅବସ୍ଥା, କ୍ୟାନ୍ସର ହସ୍ପିଟାଲର ଅବସ୍ଥା। କାମ ଚାଲିଛି ଭିତରେ, ଗୋଟେ କ'ଣ ଜଣେ ମଧ୍ୟ ରୋଗୀ ନାହାନ୍ତି, ପୋକ ମାଛି ନାହାନ୍ତି ଏଇଠି। କୁହାଯାଉଛି, ପ୍ରଥମେ କୁହାଗଲା ୟାକୁ କ୍ୟାନ୍ସର ହସ୍ପିଟାଲ, ନିର୍ବାଚନ ପରେ କୁହାଗଲା ଇଏ କେବଳ ଗୋଟେ କର୍କଟ କେନ୍ଦ୍ର ବା ଇଏ ହେଉଛି ଡିଏଚ୍ଏଚ୍, ଯେଉଁ ବରଗଡ଼ର ମୁଖ୍ୟ ଡାକ୍ତରଖାନା ହେଉଛି, ତାର ଗୋଟେ କେବଳ ବିଭାଗ, ତାର ଗୋଟେ କେବଳ ପାର୍ଟ। କିନ୍ତୁ ଶହ ଶହ କୋଟି ଟଙ୍କାରେ ନିର୍ମାଣ ହେଇଥିବା 5 ମହଲା ବିଶିଷ୍ଟ ଏଇ ବିଲ୍ଡିଂ ବର୍ତ୍ତମାନ ସୁଦ୍ଧା 6ରୁ 7 ମାସ ହେଲା କାହାର କାମକୁ ଆସୁନାହିଁ, କାହା କାମକୁ ଆସୁନାହିଁ। ଆପଣ ଦେଖିପାରୁଥିବେ ସବୁ ଲକ୍ଡ। ଆପଣ ଦେଖନ୍ତୁ ଇଏ ଅବସ୍ଥା ହସ୍ପିଟାଲର, କେମିତି ହସ୍ପିଟାଲ ଚାଲିଛି ଏଠି, କିନ୍ତୁ କାହା ପାଖରେ ଉତ୍ତର ନାହିଁ। ଟ୍ୟାକ୍ସ ପଇସାରୁ ଖର୍ଚ୍ଚ କରି ଯେଉଁ ନିର୍ମାଣ ହେଇଥିଲା ହସ୍ପିଟାଲ, ମୁଁ ମୋ ସହଯୋଗୀଙ୍କୁ କହିବି, ଏପଟେ ମଧ୍ୟ ଆମେ ଯିବୁ। ଧୂଳି ଆଜ୍ଞା, ଗୋଟେ ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି, ନା ଇଲେକ୍ଟ୍ରିସିଟି ଅଛି ନା କ'ଣ ଅଛି, କିଛି ନାହିଁ। କ୍ୟାମେରା ମାନେ ଲାଗିଥିବ ଏଠି, କ୍ୟାମେରା ଗୁଡ଼ିକ ଯେଉଁ ଲାଗିଛି, ଏହା ମଧ୍ୟ କାମ କରୁଥିବ ନାହିଁ ଜଣା ନାହିଁ। ଆପଣ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।